ଭୁବନେଶ୍ୱର ମହାନଗର ନିଗମରେ ଆଜି ଡେପୁଟି ମେୟର ନିର୍ବାଚନ। ନବନିର୍ବାଚିତ କର୍ପୋରେଟରଙ୍କ ଶପଥ ଗ୍ରହଣ ପରେ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ସକାଳ 10ଟାରୁ 11ଟା ଯାଏ ନାମାଙ୍କନ, ସକାଳ 1ଟାରୁ 3ଟା ପର୍ଯ୍ୟନ୍ତ ଭୋଟ। କିଏ ହେବ ବିଜେଡିର ଡେପୁଟି ମେୟର ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା। ଆସନ୍ତାକାଲିଠାରୁ ପ୍ରାପ୍ତବୟସ୍କଙ୍କୁ ବୁଷ୍ଟର ଡୋଜ୍। ରବିବାରଠାରୁ 18 ବୟସ ବର୍ଷରୁ ଅଧିକ ବର୍ଷର ବର୍ଗଙ୍କର ଲାଗି ଉପଲବ୍ଧ ହେବ ଟିକା। ଘରୋଇ ଟିକାକରଣ କେନ୍ଦ୍ରରେ ଉଦ୍ଦିଷ୍ଟ ଦେୟ ଦେଇ ନେଇପାରିବେ ବୁଷ୍ଟର ଡୋଜ୍। ବୟସ୍କ ଏବଂ ସମ୍ମୁଖ ଯୋଦ୍ଧାଙ୍କ ପାଇଁ ଜାରି ରହିଛି ମାଗଣା ଟିକାଦାନ କାର୍ଯ୍ୟକ୍ରମ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଆଜି ଫାଇନାଲ ଫାଇଟ୍। ପ୍ରଧାନମନ୍ତ୍ରୀ ଭାବରେ ରହିବେ ନା ବିରୋଧୀଙ୍କ ବଲ୍ରେ ହେବେ ବୋଲ୍ଟ ଆଉଟ୍? ଅନାସ୍ଥା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରି ରାଜରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ବିରୋଧ କରିବାକୁ ଦେଲେ ଆହ୍ୱାନ। ପୁଣି ଭାରତର କଲେ ପ୍ରଶଂସା। କହିଲେ, ଭାରତ ଏକ ସ୍ୱାଭିମାନ ରାଷ୍ଟ୍ର, ମୋର ରହିଛି ସୁସମ୍ପର୍କ। ୟୁକ୍ରେନ୍ରେ ରୁଷ ଆକ୍ରମଣର ଆଜି 45ତମ ଦିନ। ଗତକାଲି ରକେଟ୍ ମାଡ଼ରେ କ୍ରାମାଟୋରକ୍ସ ରେଳ ଷ୍ଟେସନ ଛାରଖାର। ଆକ୍ରମଣକୁ ରୁଷର ଅସ୍ୱୀକାର। ୟୁକ୍ରେନ୍ରୁ ସେନା ପ୍ରତ୍ୟାହାର କରୁଥିବା ନେଇ ବ୍ରିଟେନ ଗୁଇନ୍ଦା ସଂସ୍ଥାର ରିପୋର୍ଟ। ଅତ୍ୟଧିକ କ୍ଷତିରୁ ଉତ୍ତରପଟୁ ସେନା ପ୍ରତ୍ୟାହାର କରୁଥିବା ବ୍ରିଟେନର ସୂଚନା। ଆନ୍ଧ୍ର ସୀମାନ୍ତ କୋରାପୁଟ ବନ୍ଧୁଗାଁ ବ୍ଲକର 5 ଗ୍ରାମବାସୀ ଆନ୍ଧ୍ରରେ ମିଶିବାକୁ ଦେଲେ ଚେତାବନୀ। ଓଡ଼ିଶା ସରକାରଙ୍କ ପକ୍ଷରୁ ବିକାଶମୂଳକ କାର୍ଯ୍ୟ କରାଯାଉନଥିବା ଅଭିଯୋଗରୁ ଅସନ୍ତୋଷ। ସଡ଼କ କାର୍ଯ୍ୟ ଖୁବ୍ଶୀଘ୍ର ଆରମ୍ଭ କରାଯିବା ନେଇ ପ୍ରତିଶ୍ରୁତି ଦେଲା ସ୍ଥାନୀୟ ପ୍ରଶାସନ। ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ଜମୁଛି ଦଣ୍ଡଯାତ୍ରା ଉତ୍ସବର ଆସର। ଡହ ଡହ ଖରାକୁ ଖାତିର ନ କରି ସମାଜର ମଙ୍ଗଳ କାମନା କରି ବାହାରିଛନ୍ତି ମାନସିକଧାରୀ। ଦଣ୍ଡୁଆଙ୍କ କଳାକୌଶଳ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଉତ୍ସାହ। ହଲିଉଡ୍ ଅଭିନେତା ୱିଲ୍ ସ୍ମିଥଙ୍କୁ 10 ବର୍ଷ ବ୍ୟାନ୍। ଓସ୍କାର ପୁରସ୍କାର ଉତ୍ସବରେ ଯୋଗଦେବା ଉପରେ 10 ବର୍ଷ ଲାଗି ବାରଣ କରିଛି ହଲିଉଡ୍ ଏକାଡେମୀ ଆୱାର୍ଡ ସଂଗଠନ। କିଛିଦିନ ତଳେ 2022 ଓସ୍କାର ଆୱାର୍ଡ ଉତ୍ସବରେ ଅନ୍ୟ ଏକ ଅଭିନେତାଙ୍କୁ ମାଡ଼ ମାରି ଚର୍ଚ୍ଚାକୁ ଆସିଥିଲେ ଆକ୍ଟର will Smith. ଏବଂ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ରୋମାଞ୍ଚକର ବିଜୟ। ଶେଷ 2 ବଲ୍ରେ 2ଟି ଛକା ମାରି ପଞ୍ଜାବକୁ 6 ୱିକେଟ୍ରେ ପରାସ୍ତ କରି ଲଗାତାର ତୃତୀୟ ବିଜୟ ହାସଲ। ଆଜି ଆଇପିଏଲ୍ର ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ ମଧ୍ୟରେ ହେବ ଟକ୍କର।